ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନିଟା ଉପାୟ କହିବି, ଯେଉଁ ଉପାୟ ସାହାଯ୍ୟରେ କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆପଣ ଓପେନ୍ କରିପାରିବେ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ ୟୁଟ୍ୟୁବ୍ କ୍ରିଏଟର୍ ଷ୍ଟୁଡ଼ିଓ। ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ଥ୍ରୀ ଡଟ୍ସରେ କ୍ଲିକ୍ କଲା ପରେ ଏଠି ଗୋଟେ ଆପଣଙ୍କୁ ଅପସନ୍ ମିଳିବ ଡେସ୍କଟପ୍ ସାଇଟ୍, ତାକୁ ଆପଣ ଟିକ୍ କରିଦେବେ। ପୁରାପୁରି ଉପରେ ଦେଖନ୍ତୁ, ଗୋଟେ ୱେବସାଇଟ୍ ଆପଣ ଦେଖିପାରୁଥିବେ, studio.youtube.com। ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ସେ ରିଡାଇରେକ୍ଟ କରିବ। ତାପରେ ଆଉ ଥରେ ଆପଣଙ୍କୁ କ୍ରୋମ୍କୁ ରିଡାଇରେକ୍ଟ କରିବ। ଯଦି ଆପଣଙ୍କୁ ରିଡାଇରେକ୍ଟ କରୁନି, ତାହେଲେ ଆପଣଙ୍କୁ ସେକେଣ୍ଡ ଉପାୟ କହିବି, ଯେଉଁ ଉପାୟ ସାହାଯ୍ୟରେ ଆପଣ ୱାଇଟି ଷ୍ଟୁଡ଼ିଓକୁ ଓପେନ୍ କରିପାରିବେ କ୍ରୋମ୍ ବ୍ରାଉଜରରେ। ସେଥିପାଇଁ କ'ଣ କରିବେ ନା, ଆଉ ଥରେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ, ୟୁଟ୍ୟୁବ୍ ସର୍ଚ୍ଚ କରିବେ। ବୁଝିପାରିଲେ? ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରିବେ। ୟୁଟ୍ୟୁବ୍ ସର୍ଚ୍ଚ କଲା ପରେ ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ଥ୍ରୀ ଡଟ୍ସରେ କ୍ଲିକ୍ କଲା ପରେ ତାକୁ ଡେସ୍କଟପ୍ ସାଇଟ୍ରେ ଆପଣ ଓପେନ୍ କରିବେ। ତାପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଟେ ଲୋଗୋ ଦେଖାଯାଉଥିବ, ଆପଣଙ୍କର ଲୋଗୋ ଦେଖାଯାଉଥିବ। ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ your channel ଅପସନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି କଷ୍ଟମାଇଜ୍ ଚ୍ୟାନେଲ୍ ଆଉ ମ୍ୟାନେଜ୍ ଭିଡ଼ିଓସ୍। ବୁଝିପାରିଲେ? ଏ ଦୁଇଟା ଅପସନ୍ ଅଛି, ଆପଣ କ୍ଲିକ୍ କରିବେ କଷ୍ଟମାଇଜ୍ ଚ୍ୟାନେଲ୍ରେ। କଷ୍ଟମାଇଜ୍ ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସିଏ ଡାଇରେକ୍ଟ ଆପଣଙ୍କୁ ରିଡାଇରେକ୍ଟ କରିବ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ଏବେ ଆପଣ ଦେଖିପାରୁଥିବେ, ଏବେ ଆପଣ ପହଞ୍ଚିଲେ ଚ୍ୟାନେଲ୍ କଷ୍ଟମାଇଜେସନ୍ରେ। ବୁଝିପାରିଲେ ତ? ତାର ଡ୍ୟାସବୋର୍ଡ଼ ଆପଣଙ୍କୁ ଦେଖାଯାଉନି। ତ ଡ୍ୟାସବୋର୍ଡ଼କୁ ଓପେନ୍ କରିବା ପାଇଁ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି, ଗୋଟେ ଆଇକନ୍ଟା ଅଛି, ଡ୍ୟାସବୋର୍ଡ଼ ଆଇକନ୍। ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେମିତି ଡ୍ୟାସବୋର୍ଡ଼ ଓପେନ୍ ହୁଏ, ଆପଣଙ୍କର ସେମିତି ଡ୍ୟାସବୋର୍ଡ଼ ଏଠି ଓପେନ୍ ହୋଇଗଲା। ଏବେ ଆପଣ କ'ଣ କରିବେ ନା, ଆପଣଙ୍କର ଯାହା ବି ଇଚ୍ଛା ହେଉଛି ଆପଣ ଏଠି ଏଡ଼ିଟିଂ କରିପାରିବେ, ଯାହା ବି କିଛି କରିବାର ଅଛି ଆପଣ କରିପାରିବେ। ଆପଣମାନେ ଏଠି ଦେଖିପାରୁଥିବେ, କ୍ରୋମ୍ ବ୍ରାଉଜରରେ ଓପେନ୍ ହେଇଛି, କେମିତି ଯେମିତି ଓପନ୍ ହେବା କଥା ସେମିତି ଓପେନ୍ ହେଇନି। ତ କ୍ରୋମ୍ ବ୍ରାଉଜରରେ ହିଁ ଆପଣ ଓପେନ୍ କରିବା ପାଇଁ ହେଲେ କ'ଣ କରିବେ ନା, ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ଥ୍ରୀ ଡଟ୍ସରେ କ୍ଲିକ୍ କଲା ପରେ ଓପେନ୍ ଇନ୍ କ୍ରୋମ୍ରେ ଆପଣ କ୍ଲିକ୍ କରିବେ। ଓପେନ୍ ଇନ୍ କ୍ରୋମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସିଏ ଡାଇରେକ୍ଟ କ୍ରୋମ୍ରେ ଓପେନ୍ କରିକି ଦେଖେଇବ। ବୁଝିପାରିଲେ? ଯଦି ଏହି ଉପାୟରେ ବି ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଓପେନ୍ ହେଉନି କ୍ରୋମ୍ ବ୍ରାଉଜରରେ, ତାହେଲେ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଉପାୟ କହିବି, ଯେଉଁ ଉପାୟ ସାହାଯ୍ୟରେ ଆପଣ ଯେମିତି ହେଲେ ବି କ୍ରୋମ୍ ବ୍ରାଉଜରରେ ଓପେନ୍ କରିପାରିବେ ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ସେଥିପାଇଁ କ'ଣ କରିବେ? ସବୁ ଆପ୍ସକୁ ଆପଣ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଲା ପରେ ହୋମ୍ ସ୍କ୍ରିନ୍ରେ ଆପଣଙ୍କୁ ଗୋଟେ ଆପ୍ ଖୋଜିବା ପାଇଁ ପଡ଼ିବ। ବୁଝିପାରିଲେ? ଜିପ୍ ଆପ୍। ବୁଝିପାରିଲେ? ଏମିତି ଗୋଟେ ଆପ୍ ଆପଣ ଦେଖିପାରୁଥିବେ। ଏଇଟା ସାମସଙ୍ଗ ଫୋନ୍ରେ ତ ଅଛି, ଆଉ କେଉଁ ମଡ଼େଲରେ ଥିବ କି ନାହିଁ ମୁଁ କହିପାରିବିନି। ଯଦି ଆପଣଙ୍କର ବି ଅଛି, ତ ଏହି ଉପାୟରେ ଆପଣ ଓପେନ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଗୋଟେ ଆପ୍ ଅଛି, ଜିପ୍ଡ ଆପ୍। ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ପ୍ଲସ୍ ଆଇକନ୍ ଅଛି, ତାପରେ ଲେଖା ହେଇଛି ଆଡ଼୍ ଆପ୍ସ। ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସବୁ ଆପ୍ସ ଅଛି ସବୁ ଶୋ କରିବ ଏଠି। ଏଠି ଆପଣ ୱାଇଟି ଷ୍ଟୁଡ଼ିଓ ଆପ୍କୁ ଖୋଜିବେ। ବୁଝିପାରିଲେ? ଦେଖନ୍ତୁ, ପୁରାପୁରି ତଳେ ମୋର ୱାଇଟି ଷ୍ଟୁଡ଼ିଓ ଆପ୍ ଅଛି। ତା ଉପରେ ଆପଣ ଟିକ୍ ମାରିଦେବେ। ଟିକ୍ ମାରିଦେଲା ପରେ ଦେଖନ୍ତୁ, ପୁରାପୁରି ଉପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଜିପ୍ ଲେଖା ହେଇଛି। ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ପପଅପ୍ଟା ଆସିବ, କ୍ୟାନସେଲ୍ ଆଉ ଜିପ୍ ଅଛି। ଆପଣ ଜିପ୍ରେ କ୍ଲିକ୍ କରିବେ। ଜିପ୍ରେ କ୍ଲିକ୍ କଲା ପରେ ଏବେ ଆପଣଙ୍କର ଆପ୍ଟା ଜିପ୍ ହେଇଯିବ। ବୁଝିପାରିଲେ? କିଛି କାମ ଦେବନି ଆପଣଙ୍କର ଆପ୍ଟା, ହୋମ୍ ସ୍କ୍ରିନ୍ରେ ବି ଦେଖେଇବନି। ତ ଆପଣଙ୍କର ଆପ୍ସଟା ପୁରାପୁରି କ୍ଲୋଜ୍ ହେଇଯିବ। ଆପ୍ଟା ଜିପ୍ ହେଲା ପରେ ଆପଣ ଆଉ ଥରେ ସେଇ ଜିପ୍ ଆପ୍ରେ ଦେଖିପାରିବେ ଆପଣଙ୍କର ଆପ୍ଟା ଜିପ୍ ହେଇଛି କି ନାହିଁ। ଦେଖନ୍ତୁ, ଏଇଠି ୱାଇଟି ଷ୍ଟୁଡ଼ିଓ ଆପଣଙ୍କର ଶୋ କରିଛି, ତାମାନେ ଜିପ୍ ହେଇଯାଇଛି ମୋର ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନଟା। ତାପରେ ଆପଣ କ'ଣ କରିବେ ନା, କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଲା ପରେ ଏବେ ଆଉ ଥରେ ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଏଠି ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ବୁଝିପାରିଲେ? ଆଉ ଥରେ ଆପଣ ଏବେ ସର୍ଚ୍ଚ କରିବେ YouTube studio. YouTube studio search କଲା ପରେ ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ଆଉ ଥରେ ଆପଣ ଡେସ୍କଟପ୍ ସାଇଟ୍ରେ ଆପଣ ଓପେନ୍ କରିବେ। ତାପରେ ଆଉ ଥରେ ପୁରାପୁରି ଉପରେ ଯେଉଁ ୱେବସାଇଟ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସିଏ ରିଡାଇରେକ୍ଟ କରିବନି ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଆପ୍କୁ, କାହିଁକିନା ଆପଣ ୱାଇଟି ଷ୍ଟୁଡ଼ିଓ ଆପ୍କୁ ଏବେ କ୍ଲୋଜ୍ କରିଦେଇଛନ୍ତି, ଜିପ୍ କରିଦେଇଛନ୍ତି। ଏବେ ସିଏ କିଛି କାମ ଦେବନି। ୱାଇଟି ଷ୍ଟୁଡ଼ିଓ ଆପ୍କୁ ଆପଣଙ୍କୁ ସିଏ ରିଡାଇରେକ୍ଟ କରିପାରିବନି। ଡାଇରେକ୍ଟ ଏବେ ବାଧ୍ୟ ହୋଇକରି ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ହିଁ ଆପଣଙ୍କୁ ଶୋ କରିବ ୱାଇଟି ଷ୍ଟୁଡ଼ିଓ। ତ ସାଙ୍ଗମାନେ, ଆପଣଙ୍କୁ ମୁଁ ତିନିଟା ଉପାୟ କହିଲି, ଯେଉଁ ଉପାୟ ସାହାଯ୍ୟରେ ଆପଣ କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପେନ୍ କରିପାରିବେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଆମକୁ କମେଣ୍ଟ କରିକି ଆପଣ କୁହନ୍ତୁ, ଆମେ ଆପଣଙ୍କୁ ନିହାତି ସାହାଯ୍ୟ କରିବୁ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।